ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭ୍ୟାଲ୍ୟୁସ ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ତାପ ଓ ତାପ ସଞ୍ଚରଣ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ଅଭ୍ୟାସଟିର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଷ୍ଟିଲ୍ ବା ଆଲୁମିନିୟମର ଡେକ୍ଚିରେ ପାଣି ନେଇ ଚୁଲିରେ ବସାଇ ପାଣିକୁ ଗରମ କଲେ ଏ କ୍ଷେତ୍ରରେ ତାପ ସଞ୍ଚରଣର କେଉଁ କେଉଁ ପ୍ରକ୍ରିୟା କ୍ରିୟାଶୀଳ ହୋଇଥାଏ, ଲେଖ ଏବଂ ବୁଝାଅ। ତ ପିଲାମାନେ, ମୁଁ କହି ରଖୁଛି, ଏଠି ଦୁଇଟି ପ୍ରକ୍ରିୟା ହେବ, ପରିବହନ ଆଉ ପରିଚଳନ। ଯଦି ଆମେ ଚୁଲିର ନିଆଁ ଯେଉଁ ଜଳୁଛି ତାକୁ ଯଦି ଦେଖିବା, ବିକିରଣ ମଧ୍ୟ ହୋଇପାରିବ। ତାହେଲେ ପରିବହନ ପ୍ରକ୍ରିୟାରେ କେମିତି ହୋଇଥାଏ? ତ ପିଲାମାନେ, ପ୍ରଥମେ ଲେଖିବ, ପ୍ରଥମେ ଷ୍ଟିଲ୍ ବା ଆଲୁମିନିୟମର ଡେକ୍ଚି ପରିବହନ ପ୍ରଣାଳୀରେ ଉତ୍ତପ୍ତ ହୋଇଥାଏ। ଷ୍ଟିଲ୍ ବା ଡେକ୍ଚିର ଯେଉଁ ଅଣୁଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସନ୍ତି, ସେମାନେ ତାପ ଗ୍ରହଣ କରିବା ଫଳରେ ସେମାନଙ୍କର ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଏ। ତେଣୁ ଏହି ଅଣୁଗୁଡ଼ିକ ବିସ୍ଥାପିତ ନ ହୋଇ ତାଙ୍କର ମାଧ୍ୟ ସ୍ଥାନରେ ରହି ଅଧିକ ବେଗରେ କମ୍ପିତ ହୁଅନ୍ତି। ଏହି କମ୍ପନରତ ଅଣୁ ସେମାନଙ୍କ ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ ମଧ୍ୟ କରିଥାନ୍ତି। ଫଳରେ ସମଗ୍ର ଡେକ୍ଚିଟି ଉତ୍ତପ୍ତ ହୋଇଥାଏ। ଏଇଟା ହେଉଛି ପରିବହନ। ଆମେ ଅଲରେଡ଼ି ବିଷୟରେ ପଢ଼ିଛନ୍ତି, ପରିବହନ ପଦ୍ଧତି କ'ଣ ବୁଝିଛନ୍ତି। ତାପରେ ଡେକ୍ଚି ମଧ୍ୟସ୍ଥ ପାଣି ପରିଚଳନ ପଦ୍ଧତିରେ ଉତ୍ତପ୍ତ ହୋଇଥାଏ। ଡେକ୍ଚି ମଧ୍ୟସ୍ଥ ଜଳ ଅଣୁଗୁଡ଼ିକ ଡେକ୍ଚିରୁ ତାପ ଗ୍ରହଣ କରି ଉତ୍ତପ୍ତ ହୁଅନ୍ତି। ଫଳରେ ସେମାନଙ୍କର ଆୟତନ ବଢ଼େ ଓ ସାନ୍ଦ୍ରତା କମେ। ତେଣୁ ଅଣୁଗୁଡ଼ିକ ହାଲୁକା ହୋଇ ଉପରକୁ ଉଠନ୍ତି। ଉପରୁ ଓଜନିଆ ଥଣ୍ଡା ଅଣୁ ସେ ସ୍ଥାନ ପୂରଣ କରିବା ପାଇଁ ନିମ୍ନକୁ ଖସି ଆସନ୍ତି ଓ ପର ମୁହୂର୍ତ୍ତରେ ତାପ ଗ୍ରହଣ କରି ଉପରକୁ ଉଠିଯାଆନ୍ତି। ଏଭଳିଆ ସେମାନେ ଉପର ତଳ ହୋଇଥାନ୍ତି। ଏହିଭଳି ଭାବରେ ସମଗ୍ର ଜଳ ଉତ୍ତପ୍ତ ହୋଇଯାଏ। ଏଇଟା ହେଉଛି ପରିଚାଳନା ପଦ୍ଧତି। 2 ନମ୍ବର କ'ଣ ଦେଇଛି? ଯଦି ତାପ ସଞ୍ଚରଣ ପାଇଁ ପରିବହନ ଓ ପରିଚାଳନା ଉପାୟ ପ୍ରକୃତିରେ ନଥାନ୍ତା, ତେବେ ଆମର କ'ଣ କ'ଣ ଅସୁବିଧା ଓ ସୁବିଧା ହୁଅନ୍ତା? ପ୍ରତ୍ୟେକରୁ 3ଟି ଲେଖାଏଁ ଉଦାହରଣ ଦିଅ। ଯଦି ତାପ ସଞ୍ଚରଣ ପରିବହନ ପରିଚାଳନା ଉପାୟ ବା ପଦ୍ଧତି ନଥାନ୍ତା, ତାହେଲେ କ'ଣ କ'ଣ ଆମର ଅସୁବିଧା ଓ ସୁବିଧା ହେଇଥାନ୍ତା? ଅସୁବିଧା ଫାଷ୍ଟ କ'ଣ ହେଇଥାନ୍ତା ନା, ଯେହେତୁ ଆମର ପରିବହନ ହେଇପାରିବନି କି ପରିଚାଳନା ହେଇପାରିବନି, ଆମେ ରୋଷେଇ ବି କରିପାରିବାନି, ରୋଷେଇ କରି ଖାଇବା ସମ୍ଭବପର ହେଇନଥାନ୍ତା। ଆଉ କ'ଣ ହେଇଥାନ୍ତା? ପବନ ଚଳାଚଳ ହୋଇପାରନ୍ତା ନାହିଁ। ଆଉ କ'ଣ ହେଇପାରନ୍ତା? କ'ଣ ଅସୁବିଧା ହୁଅନ୍ତା? ଜଳଚକ୍ର ସମ୍ଭବପର ହୁଅନ୍ତା ନାହିଁ, ତେଣୁ ବର୍ଷା ମଧ୍ୟ ହୁଅନ୍ତା ନାହିଁ। ଆଉ ସୁବିଧା କ'ଣ ହେଇଥାନ୍ତା? ଘୂର୍ଣ୍ଣି ବାତ୍ୟା ହୁଅନ୍ତା ନାହିଁ। ଘୂର୍ଣ୍ଣି ବାତ୍ୟା ଆମର ଅନେକ କ୍ଷତି କରିଥାଏ, ଘୂର୍ଣ୍ଣି ବାତ୍ୟା ହୁଅନ୍ତା ନାହିଁ। ଖଣ୍ଡିଆ ଭୂତ ଓ ଝଡ଼ ତୋଫାନ ମଧ୍ୟ ସମ୍ଭବପର ହୁଅନ୍ତା ନାହିଁ। ଯେତିକି ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ, ସେଗୁଡ଼ା ସବୁ ହୁଅନ୍ତା ନାହିଁ। ଗ୍ରୀଷ୍ମ ଦିନେ ଅଂଶୁଘାତ ହେବାର ଭୟ ମଧ୍ୟ ନଥାନ୍ତା। ଏଇଟା ହେଉଛି ସୁବିଧା। ଅସୁବିଧା ହେଉଛି ରୋଷେଇ କରି ଖାଇପାରିବାନି କି ପବନ ଚଳାଚଳ ହେଇପାରିବନି, ବର୍ଷା ହେବନି। ତାପରେ 3 ନମ୍ବର ଦେଖିବା, ଗ୍ରୀଷ୍ମ ଋତୁରେ ଖରାବେଳେ କଳା କନା ନା ଧଳା କନାରେ ତିଆରି ଛତା ବ୍ୟବହାର କରିବା ଉପଯୁକ୍ତ ହେବ, ବୁଝାଅ। ତ ପିଲାମାନେ, ମୁଁ କହି ରଖୁଛି, କଳା କନା ବା କଳା ରଙ୍ଗ ଅଧିକା ତାପକୁ ଶୋଷଣ କରିଥାଏ। ତେଣୁ ଯେତେବେଳେ ଗ୍ରୀଷ୍ମ ଋତୁରେ ଖରାବେଳେ ଅଧିକା ଖରା ହୋଇଥାଏ, ଗ୍ରୀଷ୍ମ ଋତୁରେ ଖରାବେଳେ କଳା କନା ତିଆରି ଛତା ଯଦି ଆମେ ବ୍ୟବହାର କରିବା, ଏହା ଅଧିକ ତାପମାତ୍ରାକୁ ଶୋଷିବ ବା ଶୋଷି ନିଏ। କିନ୍ତୁ କିଛି ସମୟ ପରେ ଏହା ଶୋଷିତ ତାପକୁ ବିକିରଣ ମଧ୍ୟ କରିଥାଏ, ତେଣୁ ଆମକୁ ଗରମ ଲାଗିଥାଏ। କିନ୍ତୁ ଯଦି ଧଳା କନା ତିଆରି ଛତା ଆମେ ବ୍ୟବହାର କରିବା, ତାହା ସୂର୍ଯ୍ୟକିରଣକୁ ପ୍ରତିଫଳନ କରିଦିଏ, ତେଣୁ ଶୀଘ୍ର ତାତିଯାଏ ନାହିଁ। ସେସବୁ ଯେତିକି ସୂର୍ଯ୍ୟକିରଣରୁ ତାପ ଆସିବ, ତାକୁ ସବୁ ପ୍ରତିଫଳିତ କରିବ। ତେଣୁ ଧଳା କନା ଛତା ବ୍ୟବହାର କରିବା ଭଲ। ତାପରେ ପିଲାମାନେ, ଆମେ 4 ନମ୍ବର କ'ଣ ଦେଇ ଦେଖିବା। ଦେଇଛି, ଜ୍ୱର ତାପମାନ ଯନ୍ତ୍ର ଓ ପରୀକ୍ଷାଗାର ତାପମାନ ଯନ୍ତ୍ର ମଧ୍ୟରେ ଥିବା ଦୁଇଟି ସାମଞ୍ଜସ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। କ'ଣ କ'ଣ ସମାନ ଅଛି ଆଉ କ'ଣ କ'ଣ ଅଲଗା ଅଛି ଦେଖିବା। ପ୍ରଥମେ ଆମେ ସାମଞ୍ଜସ୍ୟ ଦେଖିବା, କ'ଣ କ'ଣ ଅଛି ନା, ଉଭୟ ତାପମାତ୍ରା ମାପିବାରେ ବ୍ୟବହାର କରାଯାଏ। ଉଭୟ ଜ୍ୱର ତାପମାନ ଯନ୍ତ୍ର ଆଉ ପରୀକ୍ଷାଗାରର ତାପମାନ ଯନ୍ତ୍ର ଉଭୟ ତାପମାତ୍ରା ମାପିବାରେ ହିଁ ଆମେ ବ୍ୟବହାର କରିଥାନ୍ତି। ଆଉ କ'ଣ ହେଇଥାଏ ନା, ଉଭୟ ତାପମାନ ଯନ୍ତ୍ରରେ ପାରଦକୁ ତାପମାନୀୟ ପଦାର୍ଥ ରୂପେ ବ୍ୟବହାର କରାଯାଏ। ଉଭୟ ଯନ୍ତ୍ରରେ ପାରଦକୁ ହିଁ ବ୍ୟବହାର କରାଯାଏ। ତାପରେ ପାର୍ଥକ୍ୟ ଦେଖିବା। ପାର୍ଥକ୍ୟ କ'ଣ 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 ଅଲଗା ଅଛି ନା, ଜ୍ୱର ତାପମାନ ଯନ୍ତ୍ରର ଲମ୍ବା ହେଉଛି ପ୍ରାୟ 10 ସେଣ୍ଟିମିଟର, କିନ୍ତୁ ପରୀକ୍ଷାଗାରର ତାପମାନ ଯନ୍ତ୍ରର ଲମ୍ବା ହେଉଛି ପ୍ରାୟ 30 ସେଣ୍ଟିମିଟର, ଟିକେ ବଡ଼।
ଜ୍ୱର ତାପମାନ ଯନ୍ତ୍ର କ'ଣ? ସେଇ ଯନ୍ତ୍ରକୁ ଜିଭ ତଳେ 2ରୁ 3 ମିନିଟ୍ ରଖି ପଦାକୁ ଆଣି ଶରୀର ତାପମାତ୍ରା ମାପି ହୁଏ। କିନ୍ତୁ ପରୀକ୍ଷାଗାର ତାପମାନ ଯନ୍ତ୍ରକୁ ବାହାରକୁ ଆଣିଲେ ପାରଦ ସ୍ତମ୍ଭର ଉଚ୍ଚତା କମିଯାଏ, ତେଣୁ ତାପମାତ୍ରା ଜାଣି ହୁଏ ନାହିଁ। କେବଳ ବସ୍ତୁ ସହ ଲାଗି କରିଥିବା ବେଳେ ତାହାର ବସ୍ତୁର ଉଷ୍ମତା ମାପି ହୁଏ, ତାପମାତ୍ରାକୁ ଆମେ ମାପିପାରିବା। ବୁଝିହେଲା? 5 ନମ୍ବର କ'ଣ ଦେଇ ଦେଖିବା। ଦେଇଛି, ଶୀତଦିନେ ତୁମକୁ ଗୋଟିଏ ମୋଟା କମ୍ବଳ ବା ଦୁଇଟି ପତଳା କମ୍ବଳ ଯୋଖି ଘୋଡ଼ି ହେବାକୁ ବିକଳ୍ପ ଦିଆଗଲା, ତୁମେ କେଉଁଟି ଓ କାହିଁକି ବାଛିବ ଲେଖ। ଆମେ କାହାକୁ ଚୁଜ୍ କରିବା ନା ମୋଟା କମ୍ବଳକୁ ଶୀତଦିନେ ବ୍ୟବହାର କରିବା ପାଇଁ ଆମେ ବାଛିବା। ମୋଟା କାହିଁକି ବାଛିବା ନା ମୋଟା କମ୍ବଳଟି ତାପ କୁପରିବାହୀ। ଶୀତଦିନେ ଶରୀରର ତାପମାତ୍ରା ପରିବେଶର ତାପମାତ୍ରା ଠାରୁ ଅଧିକ ହୋଇଥାଏ। ମୋଟା କମ୍ବଳଟି ଶରୀରର ତାପକୁ ପରିବେଶକୁ ସଞ୍ଚରିତ ହେବାକୁ ଦିଏ ନାହିଁ। ଏହା ବ୍ୟତୀତ ଏହା ମଧ୍ୟରେ ଥିବା ବାୟୁକଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ ଅଟନ୍ତି। ମାତ୍ର ଦୁଇଟି ପତଳା କମ୍ବଳ ମଧ୍ୟରେ କିଛି ବାୟୁକଣିକା ରହିଯାଇଥାଏ। ଏହି ବାୟୁକଣିକା ଗୁଡ଼ିକ ତାପ କୁପରିବାହୀ ନୁହନ୍ତି, ତେଣୁ ପତଳା କମ୍ବଳ ଦୁଇଟିରେ ତାପ ସଞ୍ଚରିତ ହୋଇଯିବ, ତେଣୁ କିଛି ସମୟ ପରେ ଶୀତ ଅନୁଭୂତ ହେବ। ଠିକ୍ ହେଲା। ତାପରେ 6 ନମ୍ବର ଦେଇଛି କ'ଣ ଦେଖିବା। ବହିରେ ଦିଆଯାଇଥିବା ଉଦାହରଣ ବ୍ୟତୀତ ତାପ ସୁପରିବାହୀ ଓ ତାପ କୁପରିବାହୀ ଦୁଇଟି ଲେଖାଏଁ ପଦାର୍ଥର ନାମ ଲେଖ। ତାପ ସୁପରିବାହୀ ପଦାର୍ଥର କ'ଣ ଲେଖିବ ନା କଂସା ଆଉ ପିତ୍ତଳ, ଆଉ ତାପ କୁପରିବାହୀ ଲେଖିବ କାଚ ଆଉ ରବର। ତାପ କୁପରିବାହୀ ମାନେ ଯାହା ମଧ୍ୟ ଦେଇକି ତାପ ପ୍ରବାହିତ ହୋଇପାରିବ ନାହିଁ, ଆଉ ତାପ ସୁପରିବାହୀ ମାନେ ଯାହା ମଧ୍ୟ ଦେଇକି ତାପ ପ୍ରବାହିତ ହୋଇପାରିବ। ତାପରେ 7 ନମ୍ବର ଦେଖିବା। 7 ନମ୍ବର କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ବସ୍ତୁର ତାପୀୟ ଅବସ୍ଥାର ବସ୍ତୁର ଡେସ୍ ସୂଚାଇଥାଏ। କ'ଣ ସୂଚାଇଥାଏ? ତାପମାତ୍ରା ସୂଚାଇଥାଏ। ତାପରେ ଦେଇଛି ଟକ୍ ଟକ୍ ଫୁଟୁଥିବା ପାଣିର ତାପମାତ୍ରା ଡେସ୍ ତାପମାନ ଯନ୍ତ୍ର ଦ୍ୱାରା ମପାଯାଇପାରିବ ନାହିଁ। ଜ୍ୱର ତାପମାନ ଯନ୍ତ୍ର ଦ୍ୱାରା ମପାଯାଇପାରିବ ନାହିଁ। ତାପରେ ଦେଇଛି ଡେସ୍ ଉପାୟରେ ତାପ ସଞ୍ଚରଣ ପାଇଁ କୌଣସି ମାଧ୍ୟମ ଦରକାର ହୁଏ ନାହିଁ। ବିକିରଣ ପାଇଁ କୌଣସି ମାଧ୍ୟମ ଦରକାର ପଡ଼େ ନାହିଁ। ତାପରେ ଡ୍ୟାସ୍ ରଙ୍ଗର ପୋଷାକ ଡ୍ୟାସ୍ ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। ଆମେ ଜଷ୍ଟ ପଢ଼ିଗଲେ, କଳା ରଙ୍ଗର ପୋଷାକ ଧଳା ରଙ୍ଗର ପୋଷାକ ତୁଳନାରେ ଅଧିକ ତାପ ଅବଶୋଷଣ କରିପାରେ। ତାପରେ ଦେଇଛି ଗୋଟିଏ ଷ୍ଟିଲ୍ ଚାମଚ ଗରମ ପାଣିରେ ବୁଡ଼ାଇଲେ ଉଭୟଙ୍କର ଡ୍ୟାସ୍ ହେଲା ଯାଏଁ ତାପ ପାଣିରୁ ଚାମଚକୁ ପ୍ରବାହିତ ହେବ। ଉଭୟ ତାପମାତ୍ରା ସମାନ ହେଲେ ଯାଇକି ପାଣିରୁ ତାପମାତ୍ରା କ'ଣ ହେବ? ଚାମଚକୁ ପ୍ରବାହିତ ହେବ। ତାପରେ ଡ୍ୟାସ୍ ସ୍ଥଳ ସମୀର ସକ୍ରିୟ ହୋଇଥାଏ। ରାତିରେ ହିଁ ସ୍ଥଳ ସମୀର ସକ୍ରିୟ ହୋଇଥାଏ। ତାପରେ ଡ୍ୟାସ୍ ରଙ୍ଗର ପୋଷାକ ଶୀତ ଋତୁରେ ପିନ୍ଧାଯାଏ। ଗାଢ଼ ରଙ୍ଗର ପୋଷାକ ଶୀତ ଋତୁରେ ପିନ୍ଧାଯାଏ, ଆଉ ହାଲକା ରଙ୍ଗର ପୋଷାକ ଗରମ ଦିନରେ ପିନ୍ଧାଯାଏ। ତାପରେ ଡ୍ୟାସ୍ ସମୁଦ୍ର ସମୀର ସକ୍ରିୟ ହୋଇଥାଏ। ଦିନରେ ହିଁ ସମୁଦ୍ର ସମୀର ସକ୍ରିୟ ହୋଇଥାଏ। ତାପରେ ଦେଇଛି ଡ୍ୟାସ୍ ପ୍ରକ୍ରିୟାର ପ୍ରଭାବର ଡେଭିଙ୍କ ନିରାପଦ ବତୀ ଏକ ଉଦାହରଣ ଅଟେ। ଏଟା ହେଉଛି ତାପ ପରିବହନ। ପିଲାମାନେ, ଡେଭିଙ୍କ ନିରାପଦ ବତୀ କ'ଣ ନା ଖଣିମାନଙ୍କରେ ଅନେକ ସମୟରେ ଦହନୀୟ ଗ୍ୟାସ୍ ସବୁ ନିର୍ଗତ ହୋଇଥାଏ। ଫଳରେ ନଗ୍ନ ଅଗ୍ନି ବା ଶିଖାର ସଂସ୍ପର୍ଶରେ ଆସିଲେ ଖଣିରେ ବିସ୍ଫୋରଣ ହେବାର ସମ୍ଭାବନା ମଧ୍ୟ ଥାଏ। ଏହି ବିପଦରୁ ରକ୍ଷା ପାଇବା ପାଇଁ ଖଣିମାନଙ୍କରେ ଡେଭିଙ୍କର ନିରାପଦ ବତୀ ବ୍ୟବହାର କରାଯାଏ। ଧାତବ ପଦାର୍ଥର ଅତ୍ୟଧିକ ତାପ ପରିବହନ କ୍ଷମତାକୁ ବ୍ୟବହାର କରି ଡେଭିଙ୍କର ନିରାପଦ ବତୀରେ ଶିଖାର ଚାରିପଟେ ତମ୍ବା ତାର ଜାଲି ଦିଆଯାଇଥାଏ। ତେଣୁ ବତୀର ଶିଖା ତମ୍ବା ତାର ଜାଲି ଅତିକ୍ରମ କରି ବାହାରକୁ ଆସି ବିସ୍ଫୋରଣ ଘଟାଇବାର ସମ୍ଭାବନା ନଥାଏ। ଠିକ୍ ଅଛି। ତାପରେ 8 ନମ୍ବର ଦେଖିବା। ଦେଇଛି 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1 ଲିଟର ପାଣି ସହିତ 50 ଡିଗ୍ରୀ ତାପମାତ୍ରାରେ ଥିବା ହାଫ୍ ଲିଟର ପାଣି ମିଶାଗଲା, ତେବେ ଏହି ମିଶ୍ରଣରେ ସର୍ବଶ୍ରେଷ୍ଠ ତାପମାତ୍ରା କେତେ ରହିବ? 30 ଲିଟର ପାଣିରେ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1 ଲିଟର ପାଣି ସହିତ 50 ଡିଗ୍ରୀ ତାପମାତ୍ରାରେ ଥିବା ହାଫ୍ ଲିଟର ପାଣି ମିଶାଗଲା, ତାହେଲେ ତା'ର ସର୍ବଶ୍ରେଷ୍ଠ ତାପମାତ୍ରା କେତେ ରହିବ? ଲାଷ୍ଟ କେତେ ଅଛି? 50 ଡିଗ୍ରୀ ସେଲସିୟସ୍ ଅଛି, 50 ଡିଗ୍ରୀ ସେଲସିୟସ୍ ଅଛି, ଆଉ ଲାଷ୍ଟ କେତେ ଅଛି? 30 ଡିଗ୍ରୀ ସେଲସିୟସ୍। ୟାରି ଭିତରେ ହିଁ ରହିବ, କାରଣ 50 ଡିଗ୍ରୀ ସେଲସିୟସ୍ ଉପରକୁ ତାପମାତ୍ରା ନାହିଁ। ତାହେଲେ 30 ଡିଗ୍ରୀ ସେଲସିୟସ୍ରୁ ବେଶୀ ଓ 50 ଡିଗ୍ରୀ ସେଲସିୟସ୍ରୁ କମ୍ ରହିବ, ମାନେ ତା ଭିତରେ ରହିବ। ତାପରେ 9 ନମ୍ବର କ'ଣ ଦେଇଛି? 40 ଡିଗ୍ରୀ ତାପମାତ୍ରାରେ ଥିବା 10 ଗ୍ରାମର ଗୋଟିଏ ଲୁହା କଣ୍ଟା 40 ଡିଗ୍ରୀ ତାପମାତ୍ରାରେ ଥିବା 1 ଲିଟର ପାଣିରେ ପକାଇ ଦିଆଗଲା, ତେବେ କ'ଣ ହେବ?
40 ଡିଗ୍ରୀ ଅଛି, ଏଠି ବି 40 ଡିଗ୍ରୀ ଅଛି, ଉଭୟ ତାପମାତ୍ରା ସମାନ ଅଛି। ତେଣୁ କ'ଣ ହେବ ନା ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନାହିଁ, କାରଣ ଉଭୟଙ୍କର ତାପମାତ୍ରା ସମାନ ଅଛି। ତାପରେ ଦେଇଛି ଗୋଟିଏ ପ୍ଲାଷ୍ଟିକ୍ ଚାମଚ ଆଇସ୍କ୍ରିମ୍ କପ୍ରେ ପୁରାଇଲେ ତାର ଅନ୍ୟ ପ୍ରାନ୍ତଟି କ'ଣ ହେବ? କିଛି ହେବନି, ମୋଟେ ଶୀତଳ ହେବ ନାହିଁ, କାରଣ ପ୍ଲାଷ୍ଟିକ୍ଟା ତାପ କୁପରିବାହୀ, ସୁପରିବାହୀ ନୁହେଁ। ତାପରେ ଦେଇଛି ଷ୍ଟେନଲେସ୍ ଷ୍ଟିଲ୍ ପ୍ୟାନ୍ର ତଳ ପୃଷ୍ଠ ସାଧାରଣତଃ ତମ୍ବାରେ ତିଆରି କରାଯାଇଥାଏ। କାରଣ କ'ଣ ନା ତମ୍ବା ଏକ ତାପ ସୁପରିବାହୀ ଅଟେ, ତା ଦ୍ୱାରା ତାପ ପ୍ରବାହିତ ହେବ, ଯାହାଦ୍ୱାରା କି ଆମେ ସେ ପ୍ୟାନ୍ରେ ଯାହା ବି ରୋଷେଇ କରିବା, ଯାହା ବି କିଛି କରିବା, ସେଇଟା ଠିକ୍ ଭାବରେ ରୋଷେଇ ହେଇଯିବ। ତାପରେ 12 ନମ୍ବର ଦେଖିବା, ଯେଉଁ ଜାଗାରେ ଭୀଷଣ ଖରା ହୁଏ ସେଠି କୋଠାଘରର କାନ୍ଥ, ବାହାର କାନ୍ଥକୁ ଧଳା ରଙ୍ଗ କରାଯାଏ। କାହିଁକି ନା ଧଳା ରଙ୍ଗଟା ସୂର୍ଯ୍ୟକିରଣକୁ ପ୍ରତିଫଳନ କରାଇଦିଏ, ତେଣୁ ତାପ ଅବଶୋଷଣ ହୋଇପାରେ ନାହିଁ ବା ହୁଏ ନାହିଁ। ଠିକ୍ ଅଛି, ଏଥିରେ କିଛି ବୁଝିବାର ନାହିଁ। ତାପରେ 13 ନମ୍ବର ଦେଇଛି, ମରୁଭୂମିର ଅଧିବାସୀମାନେ କାହିଁକି ସାଧାରଣତଃ ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ବାନ୍ଧିଥାନ୍ତି? ସେମ୍ କଥା, ମରୁଭୂମି ଅଞ୍ଚଳରେ ବେଶୀ ଖରା ହୋଇଥାଏ, ଯେତେବେଳେ ଆମେ ଧଳା ପୋଷାକ ପିନ୍ଧିଥାନ୍ତି ସେ କ'ଣ କରେ ନା ତାପ କମ୍ ଅବଶୋଷଣ କରିଥାଏ ଆଉ ତାପକୁ ପ୍ରତିଫଳିତ କରିଥାଏ, ଯାହାଦ୍ୱାରା କି ଆମକୁ ଆରାମ ଲାଗେ, ଗରମ ଲାଗିବ ନାହିଁ। ସେଥିପାଇଁ ସେଠିକାର ଅଧିବାସୀମାନେ, ମରୁଭୂମିର ଅଧିବାସୀମାନେ ସେମାନେ ଧଳା ପଗଡ଼ି ଆଉ ଧଳା ପୋଷାକ ପିନ୍ଧିଥାନ୍ତି। ତାପରେ ଦେଇଛି 14 ନମ୍ବର। 14 ଦେଇଛି, ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନ 11 ପରୀକ୍ଷାକୁ ବିଶ୍ଳେଷଣ କରି କହିପାରିବ କି କାଗଜ ସୁପରିବାହୀ ନା କୁପରିବାହୀ? ପ୍ରଥମତଃ ପିଲାମାନେ ମୁଁ କହି ରଖୁଛି, ତାପ ବା କାଗଜ ହେଉଛି ତାପ କୁପରିବାହୀ। ଯେତେବେଳେ ତମ୍ବା ଅଂଶରେ ଥିବା, ପିକ୍ଚରରେ ଦେଖିପାରୁଥିବ, ଏଇଟା ତୁମ ପରୀକ୍ଷା 11ରେ ଥିଲା, ତମ୍ବା ଅଂଶରେ ଥିବା କାଗଜ ଜଳିବ ନାହିଁ, କିନ୍ତୁ କାଠ ଅଂଶରେ ଥିବା କାଗଜ ଜଳିଯିବ। ଯଦି କାଗଜ ତାପ ସୁପରିବାହୀ ହୋଇଥାନ୍ତା ତେବେ କାଗଜରେ ତାପ ପରିବହନ ହୋଇଥାନ୍ତା। ଠିକ୍ ଅଛି, କିନ୍ତୁ କାଗଜ ନ ଜଳିବା ହେତୁ ପ୍ରମାଣିତ ହେଲା ଯେ କାଗଜ ତାପ କୁପରିବାହୀ। ପିଲାମାନେ, ତୁମେ ଏକୁ ନିଜେ ବିଶ୍ଳେଷଣ କରିପାରିବ, କିଛି ଅସୁବିଧା ନାହିଁ। ବିଷୟଟିକୁ ପଢ଼ିଲେ ଆରାମସେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ତୁମେ କରିପାରିବ। ତ ତୁମର ଏଇଠି କ୍ୱେଶ୍ଚନ୍ ସବୁ ସରିଗଲା। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.